ହଷ୍ଟେଲରୁ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କୋରାପୁଟ ସୁନାବେଡ଼ା ସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଝୁଲନ୍ତା ଅବସ୍ଥାରେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଛାତ୍ରୀ କେନ୍ଦ୍ରାପଡ଼ାର ବୋଲି ଜଣାପଡ଼ିଛି। ସେ ମ୍ୟାଥ୍ ୟୁଜି ପ୍ରଥମ ବର୍ଷର ଛାତ୍ରୀ ଥିଲେ। ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ କେଉଁ କାରଣରୁ ଆତ୍ମହତ୍ୟା କଲେ ତାହା ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ କରି ଜବତ କରି ବ୍ୟବଚ୍ଛେଦ କରିବା ପାଇଁ ହସ୍ପିଟାଲ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି। ଅମିତ ହୋତା କୋରାପୁଟ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅମିତ, ପୁରା ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ ଶ୍ରୀବତ୍ସ, ସିଧାସଳଖ ଯଦି କହିବା, ଆମ ପାଖରେ ଯାହା ସୂଚନା ଅଛି, କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଯୋଉ ସୁନାବେଡା ପରିସର କ୍ୟାମ୍ପସରେ ଯୋଉ ବାଳିକା ହଷ୍ଟେଲ ଅଛି, ସେ ହଷ୍ଟେଲ ମଧ୍ୟରେ ଜଣେ ଛାତ୍ରୀ ନିଜ ଚୁନିରେ ଆତ୍ମହତ୍ୟା କରିଥିବା ଯାହା ସୂଚନା ମିଳୁଛି, ଆଉ କିମ୍ବା ଫଟୋ ମାଧ୍ୟମରେ ଯାହା ଆମ ପାଖରେ ସୂଚନା ପଡିଛି। ଆଉ ସେ ଝିଅଟି ଜଣକ ହଉଛନ୍ତି ସନ୍ଧ୍ୟାରାଣୀ ଦାସ, ଯିଏକି ମ୍ୟାଥ୍ୟୁଜି ପ୍ରଥମ ବର୍ଷର ଛାତ୍ରୀ ଥିବା ମଧ୍ୟ ସୂଚନା ମିଳୁଛି। ଏବଂ ସେ ଆତ୍ମହତ୍ୟା କେଉଁ ପରିସ୍ଥିତିରେ କେତେବେଳେ କରିଛନ୍ତି ତାହା ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ହୋଇନଥିବା ବେଳେ, ଯେହେତୁ କ୍ୟାମ୍ପସ ଭିତରେ ପୋଲିସ ବର୍ତ୍ତମାନ ସୁଦ୍ଧା କାହାରିକୁ ଛାଡୁନି ଏବଂ କ୍ୟାମ୍ପସ କର୍ତ୍ତୃପକ୍ଷ ମଧ୍ୟ ସେ ପାଖରେ ଅଛନ୍ତି, କାହାକୁ ଭିତରେ କୌଣସି ସାମ୍ବାଦିକ ଗଣମାଧ୍ୟମ ପ୍ରତିନିଧିକୁ ଭିତରେ ପ୍ରବେଶ କରିବାକୁ ଦଉନି। ଅନ୍ୟପଟେ କୌଣସି ପୋଲିସ କର୍ମଚାରୀ ମଧ୍ୟ ଭିତରେ ପ୍ରବେଶ ନ କରିବା ଯୋଗୁଁ ଘଟଣାର ପ୍ରକୃତ ଯୋଉ ଘଟଣା ଅଛି ତାହା ସ୍ପଷ୍ଟ।
ଓକେ ଅମିତ, ପରିବାର ଲୋକ ସେଠି ପହଞ୍ଚିଲେଣି କି? ପରିବାରର ଯେଉଁ ସଦସ୍ୟମାନେ ଅଛନ୍ତି ତାଙ୍କ ଯାଇ ଖବର ତ ନିହାତି ପହଞ୍ଚିଥିବ, ତ ସେମାନେ ଆସିଲେଣି କି ସେ ଜାଗାକୁ?
ଦେଖନ୍ତୁ, ଯାହା ସୂଚନା ଅଛି, ଛାତ୍ରୀ ଜଣକ କେନ୍ଦ୍ରାପଡା ଅଞ୍ଚଳରୁ ବିଲଙ୍ଗ କରନ୍ତି, କେନ୍ଦ୍ରାପଡା ଜିଲ୍ଲା ଅଞ୍ଚଳରୁ ବିଲଙ୍ଗ କରନ୍ତି। ତ ନିହାତି ଭାବେ କୋଉଠି ନା କୋଉଠି ସମୟ ଲାଗିବ। ପରିବାର ବର୍ଗ ପାଖକୁ ବର୍ତ୍ତମାନ ଖବର ପହଞ୍ଚିଥିବ, ସେ ସେଠାରୁ ବାହାରିକି ପହଞ୍ଚିବେ। ତ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ସହିତ ଆଲୋଚନା କଲେ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କରିଛନ୍ତି ସନ୍ଧ୍ୟାରାଣୀ ତା ସମୟରେ ତା ଜଣା ପଡିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଶବକୁ ଜବତ କରିଛି।
ଏକଦମ କୁହାଯାଇପାରିବ ଅମିତ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁସନ୍ଧାନ ଯେହେତୁ ରହୁଛି, ବହୁତ କିଛି ତଥ୍ୟ ଗୁରୁତ୍ୱପୂର୍ଣ୍ଣ, ତେଣୁ ସେ ସବୁ ଦିଗକୁ ଅନୁସନ୍ଧାନ ଭିତରକୁ ପୋଲିସ ନେଉଥିବ।
କିଛି ସମୟ ମଧ୍ୟରେ।
ସ୍ପଷ୍ଟତା ଆସିବାକୁ ସମୟ ଲାଗିବ। ପରିବାର ଲୋକେ ପହଞ୍ଚିବେ ଏବଂ ପ୍ରକୃତରେ କିଛି ଅସ୍ୱାଭାବିକ ଆଚରଣ ରହିଥିଲା କି, ଏଇ ଛାତ୍ରୀଙ୍କର କିଛି ମାନସିକ ବିଷାଦରେ ଥିଲେ କି, ଏସବୁ କଥା ମଧ୍ୟ ବହୁତ ମାତ୍ରାରେ ସ୍ପଷ୍ଟ ହେବାର ଆବଶ୍ୟକତା ରହିଛି। ମ୍ୟାଥ୍ ୟୁଜିର ପ୍ରଥମ ବର୍ଷ ଛାତ୍ରୀ ଥିଲେ ଏବଂ ସେ ଆତ୍ମହତ୍ୟା କରିଛନ୍ତି। କ୍ୟାମ୍ପସରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି, ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ମଧ୍ୟ ଆହୁରି ସ୍ପଷ୍ଟ ହେବ ଯେ କାରଣ କ'ଣ ରହିଛି ମୃତ୍ୟୁର ମଧ୍ୟ, ତାହା ମଧ୍ୟ ବହୁତ ମାତ୍ରାରେ ସ୍ପଷ୍ଟ ହୋଇଯିବ।